ଅଧରାତିରେ ଆସିଲା ବାତ୍ୟା। ଭିତରକନିକା ନିକଟରେ ମାଡ଼ ହେଲା ଭୀଷଣ ବାତ୍ୟା ଦାନା। ହବାଳି ଖଟିରେ ଛୁଇଁଲା ସ୍ଥଳଭାଗ। ରାତି 12ଟା 5 ମିନିଟ୍ରୁ ଲ୍ୟାଣ୍ଡିଂ ଆରମ୍ଭ। 5 ଘଣ୍ଟା ଧରି ଚାଲିଲା ପ୍ରକ୍ରିୟା। 100ରୁ 120 କିଲୋମିଟର ବେଗରେ ବହିଲା ପବନ। ପାହାନ୍ତ ଯାଏ ରହିଲା ତୀବ୍ର ପ୍ରଭାବ। ଉପକୂଳରେ ଆତଙ୍କ ଖେଳାଇଲା ବାତ୍ୟା ଦାନା। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ବାଲେଶ୍ୱରରେ ବ୍ୟାପକ କ୍ଷୟକ୍ଷତି। ଉପୁଡ଼ି ପଡ଼ିଲା ବଡ଼ ବଡ଼ ଗଛ, ଉଡ଼େଇ ନେଲା ଛପର, ଛିଣ୍ଡିଲା ବିଦ୍ୟୁତ ଓ ଟେଲିଫୋନ୍ ତାର, ଧୋଇଯାଇଛି ପିଚୁ ଓ ମାଟି ରାସ୍ତା। ଭିତରକନିକା ବନ୍ୟପ୍ରାଣୀ ପ୍ରଭାବିତ ହୋଇଥିବା ଆଶଙ୍କା। ଆଜି ବି ଘାଣ୍ଟିବ ବାତ୍ୟା ଦାନା। ଦିଗ ବଦଳାଇ ଆଭ୍ୟନ୍ତରୀଣ ଓଡ଼ିଶାକୁ ପ୍ରବେଶ। 10ରୁ ଅଧିକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। 9 ଜିଲ୍ଲାକୁ ରେଡ୍, 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 20 ସେଣ୍ଟିମିଟରରୁ ଅଧିକ ବର୍ଷା ସତର୍କତା। 16 ଜିଲ୍ଲାରେ ହୋଇପାରେ ମଧ୍ୟମ ଧରଣର ବନ୍ୟା। ବାତ୍ୟା ପରେ ଜୋରଦାର ରେସ୍କ୍ୟୁ ଅପରେସନ। ଉଦ୍ଧାର କାମରେ ଅଗ୍ନିଶମ ବାହିନୀ, ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ଟିମ୍। ରାସ୍ତାରୁ ଗଛ ହଟାଇବାକୁ ପ୍ରାଥମିକତା। ଯୁଦ୍ଧକାଳୀନ ଭିତ୍ତିରେ ବିଦ୍ୟୁତ୍ ଓ ଭିତ୍ତିଭୂମି ମରାମତି କାମ। ରାଜନଗର ବାଙ୍କୁଆଳ ଆଶ୍ରୟସ୍ଥଳୀରେ ଅଘଟଣ। ହେମଲତା ନାମକ ବୃଦ୍ଧାଙ୍କର ମୃତ୍ୟୁ। ଓଡ଼ିଶାକୁ ସୁହାଉନି କି ଶୁକ୍ରବାର? ସମାନ ବାରରେ ଓଡ଼ିଶା ସାମ୍ନା କରିଛି ତିନୋଟି ବାତ୍ୟା ବିପତ୍ତି। 1999 ମସିହା ଶୁକ୍ରବାରରେ ତାଣ୍ଡବ ରଚିଥିଲା ମହାବାତ୍ୟା। ସେହି ଶୁକ୍ରବାରରେ ଆସିଥିଲା ଫନି। ଶ୍ରୀକ୍ଷେତ୍ରକୁ କରିଥିଲା ଶ୍ରୀହୀନ। ଅନ୍ଧାରରେ ରହିଥିଲା ରାଜଧାନୀ। ଆଜି ଶୁକ୍ରବାରରେ ଓଡ଼ିଶାକୁ ହିଟ୍ କଲା ଦାନା। ଦାନା ବେଳେ ଦୁନିଆ ଦେଖିଲେ 1600 ନବଜାତକ। ବାତ୍ୟାକୁ ଦୃଷ୍ଟିରେ ରଖି 4431 ଗର୍ଭବତୀଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ କରାଯାଇଥିଲା ସ୍ଥାନାନ୍ତରିତ। 1600 ମହିଳା ନବଜାତକଙ୍କୁ ଦେଇଛନ୍ତି ଜନ୍ମ। ସୁସ୍ଥ ଓ ସୁରକ୍ଷିତ ଅଛନ୍ତି ସମସ୍ତ ମା ଓ ନବଜାତକ। ଧୂସୁରୀ ମେଡିକାଲରେ ଜନ୍ମିତ ଶିଶୁପୁତ୍ରର ନାଁ ଦାନା ରଖିଲେ ପରିବାର ଲୋକେ। ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟେଷ୍ଟର ଦ୍ୱିତୀୟ ଦିନ 16 ରନ୍ରୁ ଖେଳ ଆରମ୍ଭ କରିବ ଭାରତ। ମଇଦାନରେ ଗିଲ୍ ଓ ଜୟସ୍ୱାଲ। 0 ରନ୍ରେ ପ୍ୟାଭିଲିୟନ ଫେରିଛନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମା। ଗତକାଲି 259 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ନ୍ୟୁଜିଲାଣ୍ଡ। ୱାଶିଂଟନ ସୁନ୍ଦରଙ୍କ ଘାତକ ବୋଲିଂ, ନେଲେ 7 ୱିକେଟ୍।